ନୂଆପଡ଼ାରେ ଆମ୍ନା ସାମ୍ନା ହେବେ ଶାସକ ବିରୋଧୀ। ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଜୋରଦାର ହେବ ଲଢ଼େଇ, ନୂଆପଡ଼ା ଲେଖିବ ନୂଆ ଇତିହାସ। ନୂଆପଡ଼ା ଉପନିର୍ବାଚନକୁ ଆଉ ମାତ୍ର ହାତ ଗଣତି କିଛି ଦିନ, ଆଉ ତାପରେ ନୂଆପଡ଼ା ହିଁ ଲେଖିବ ଓଡ଼ିଶାର ଭବିଷ୍ୟତ କାହାଣୀ। କିଏ ଧରିବ ଓଡ଼ିଶା ବିକାଶର ମଙ୍ଗ? କାହା ହାତକୁ ଯିବ ନୂଆପଡ଼ା ଆସନ? ତେବେ ଏହାରି ଭିତରେ ପ୍ରଚାର ମଧ୍ୟ ଜୋରଦାର ହୋଇଛି ନୂଆପଡ଼ାରେ। ତିନି ଦଳର ତୁଙ୍ଗ ନେତା ଏକ ପ୍ରକାର ଡେରା ପକାଇଛନ୍ତି ନୂଆପଡ଼ାରେ, ଆଉ ନୂଆପଡ଼ାକୁ ନିଜ ଦଖଲକୁ ନେବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଆଉ ଏହାରି ଭିତରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିରୁ ପ୍ରାର୍ଥୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ଓ ରୋଡ୍ ଶୋ କରିବେ ନବୀନ, ଆଉ ଯାହାକୁ କାଉଣ୍ଟର କରିବାକୁ ମଧ୍ୟ ଶାସକ ଦଳ ପ୍ରସ୍ତୁତ। ଆଉ ଶେଷ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପାଇଁ ସାମ୍ନାକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ନଭେମ୍ବର 3 ଓ 7 ତାରିଖରେ ନୂଆପଡ଼ାରେ ଶୁଭିବ ନବୀନଙ୍କ ଗର୍ଜନ। ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଦଳର ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ ଭିକ୍ଷା। ନବୀନ ଆସନ୍ତା ନଭେମ୍ବର 3 ତାରିଖରେ ନୂଆପଡ଼ା ଗସ୍ତରେ ଯିବେ, ଆଉ ବିଜୁ ଜନତା ଦଳକୁ ଜିତାଇବାକୁ ପ୍ରଚାର କରିବେ। ସେପଟେ ନବୀନଙ୍କ ଏହି ଗସ୍ତକୁ ନେଇ କଟାକ୍ଷ କରିଛି ଶାସକ ଦଳ ବିଜେପି। ନବୀନଙ୍କ ଗସ୍ତକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପ୍ରଚାର ମଇଦାନକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଓହ୍ଲାଉଛନ୍ତି। ସେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର କରିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ନୂଆପଡ଼ା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନବୀନଙ୍କ ଗସ୍ତ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି କି ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ, ପ୍ରତିପକ୍ଷ ଯେତେ ଶକ୍ତିଶାଳୀ ହେବେ ସେତେ ଭଲ। ନବୀନ ବାବୁଙ୍କୁ ଯେତେ ମଇଦାନକୁ ଓହ୍ଲାଇବାକୁ ସୁଯୋଗ ମିଳିବ, ଆମକୁ ସେତେ କାମ କରିବାକୁ ପ୍ରେରଣା ମିଳିବ। ତେବେ ମିଳିଥିବା ସୂଚନା ଅନୁଯାୟୀ ନବୀନ 3 ଓ 7 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ, ଆଉ ତାଙ୍କୁ ଟାର୍ଗେଟ କରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ମୋହନ ମାଝୀ। ତେବେ କିଏ ସଫଳ ହେବ ନିଜ ରଣନୀତିରେ, କିଏ ମାରିବ ନୂଆପଡ଼ାରେ ବାଜି, ଏବେ ତାହା ଦେଖିବାକୁ ବାକି ରହିଲା।